Hello friends, good afternoon. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଉ ଦୀପାବଳିଟି ଆପଣମାନେ କେମିତି କାଟିଲେ, ମୋତେ ନିହାତି ଭାବରେ ଜଣାଇବେ। ତ ଏଇଠି ଏଇ ବ୍ଲଗ୍ଟା ଯାଉଛି ଦିୱାଲି ପରଦିନ, କିନ୍ତୁ ଏ ବ୍ଲଗ୍ଟା ଦିୱାଲି ଆଗ ଦିନ ହିଁ ସୁଟ୍ ହେଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ବିଲେଟେଡ଼ ହାପି ଦିୱାଲି। ଆଉ ଏଇ ବ୍ଲଗ୍ଟି ଗୋଟେ ବୁଲିବା ବ୍ଲଗ୍। ଆମେ ଯାଇଥିଲୁ ଗୋଟେ ପିକନିକ୍ ସ୍ପଟ୍ ଆଉ ଟି ଗାର୍ଡ଼େନ୍, ଏମିତି ବୁଲିବା ପାଇଁ ଯାଇଥିଲୁ ମୋ ଦାଦା ଖୁଡ଼ିଙ୍କ ସାଙ୍ଗରେ। ତ ଭାବିଲି ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ ବନେଇଦିଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଏ ବ୍ଲଗ୍ରେ ମଧ୍ୟ ମୁଁ ଦୀପାବଳିର କିଛିଟା କ୍ଲିପ୍ ମଧ୍ୟ ଆଡ଼୍ କରିଦେବି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ଟି ଗାର୍ଡ଼େନ୍ ଯାଉଛୁ। ଆଉ ଏଇ ଟି ଗାର୍ଡ଼େନ୍ ମାନେ ଆମର ଫାଷ୍ଟ ଡେଷ୍ଟିନେସନ୍ ଯେଉଁଟା, ସେଠିକି ଯିବା ବାଟରେ ହିଁ ପଡ଼ୁଛି। ମାନେ ଏତେ ମାନେ ଯେମିତି ପ୍ରପରଲି ଟି ଗାର୍ଡ଼େନ୍ ସେମିତି ନୁହଁ, ଅଳ୍ପ କିଛି ସେମାନେ ଗାର୍ଡ଼େନିଂ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କୁ ଚା ପତା ଭଳିଆ ଲାଗି ଦେଖାଯିବନି, ଆପଣଙ୍କୁ ଟଗରର ପତା ଭଳିଆ ଦେଖାଯିବ। ଆଉ ଏଠି ସମସ୍ତେ ହାଏ କରୁଛନ୍ତି। ମୁଁ କହୁଥିଲି ସମସ୍ତଙ୍କୁ ହାଏ କର ବୋଲି, ଆଉ ମୋ ଝିଅ ବି ଏଠି ହାଏ କରିବ ଏଇନେ। ତ ବହୁତ ଏଠି ମାନେ ଫଟୋ ଉଠାଇବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଟିକେ ଆମେ ବାହାରିକି ଯାଇଥିଲୁ 2ଟା ବେଳକୁ, ଦ୍ୱିପହର 2ଟା ବେଳକୁ, କିନ୍ତୁ ପାଗ ଯେହେତୁ ଆମର ବର୍ଷା ମେଘୁଆ ପାଗ ଥିଲା, ତ ଏତେ ଖରା ହେଇନଥିଲା। ଆଉ ସେଥିପାଇଁ ଏଇ ଜାଗାଟା ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ମୋ ପଛପଟେ କେତେ ଗ୍ରିନେରୀ ଅଛି। ତ ଆମେ ଏବେ ଏଠି କିଛିଟା ଫଟୋ ଉଠାଇଲା ପରେ ବାହାରି ଯାଉଛୁ ଆମର ଡେଷ୍ଟିନେସନ୍ ଯେଉଁଟା, ମାନେ ପିକନିକ୍ ସ୍ପଟ୍ ଗୋଟେ ଥାଏ, ସେଠିକି ଯିବୁ। ସେଠି ଏମିତି ପାଣି ଫାଣି, ବୋଟ୍ ବଗେରା ଥାଏ, ସେଠିକି ଯିବୁ। ଆଉ ବାଟରେ ଗଲାବେଳକୁ ମଧ୍ୟ ବଢ଼ିଆ ବଢ଼ିଆ, ମାନେ ଏତେ ଗଛ ଜଙ୍ଗଲ ଥାଏ, ତ ଦେଖିବେ। ଏଠି ଦେଖନ୍ତୁ, ଆମେ ବାହାରିକି ଯାଉଛୁ। ଆଉ ସାଇଡ଼ରେ ଦେଖନ୍ତୁ ସିନେରୀ ଗୁଡ଼ା କେତେ ବଢ଼ିଆ ହେଇଛି, କେତେ ଗଛ ପୁରା ଏପଟ ସାଇଡ଼ରେ ନା ଏତେ ଗଛ ଥାଏ। ଆପଣମାନଙ୍କୁ ଯେଉଁମାନଙ୍କୁ ଗ୍ରିନେରୀ ଏରିଆ ବହୁତ ଭଲ ଲାଗେ ନା, ସେମାନଙ୍କୁ ମାନେ ଆସିଲେ ଆଉ ଥରଟେ ଯିବାକୁ ଇଚ୍ଛା ହେବନି। ତ ଦେଖିନିଅନ୍ତୁ। ଏଇଠି ଆମେ ପୁରା ଜଙ୍ଗଲ ଭିତରେ ଦେଇକି ଯାଉଛୁ। ଦେଖନ୍ତୁ, କେଡ଼େ କେଡ଼େ, ମାନେ ଏଇଟା କି ଗଛ ମୁଁ କହିପାରିବିନି, ଶାଳ ଗଛ କି ପିଆଶାଳ ଗଛ। ତ ବହୁତ ମୋଟା ମୋଟା ଆଉ ପୁରା ଘଞ୍ଚ ଏରିଆ ଜଙ୍ଗଲ। ଜଙ୍ଗଲ ମାନେ ଯେମିତି ଓଡ଼ିଶାରେ ଯେମିତି ଥାଏ, ଏଠି ବି ସେ ସେଠି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜାଣିନାହାନ୍ତି, ତ ଏଇଟା ହେଉଛି ଆସାମ ଡିଷ୍ଟ୍ରିକ୍ଟ, ମାନେ ଆସାମ ଗୌହାଟୀ ପାଖରେ ଆମେ ରହୁଛୁ। ତ ସେଇ ଭିତରକୁ ଗୋଟେ ଏରିଆ ଅଛି, ମେଘାଳୟ ଆଉ ଆସାମ ଏଇ ପାଖାପାଖି ଏରିଆ। ତ ଦେଖି ଚାଲନ୍ତୁ ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସିନ୍ ଆସୁଛି ଆପଣଙ୍କ ମାନଙ୍କ ପାଇଁ।
ଏଇଠି ଆମେ ପହଞ୍ଚି ଗଲୁଣି ଆମର ଫାଷ୍ଟ ଡେଷ୍ଟିନେସନରେ, ଯେଉଁଟାକି ଯାହାର ନାଁ ହେଉଛି ଚାଣ୍ଡୁବି। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍। ତ ଦେଖନ୍ତୁ, ପିକନିକ୍ କରିବା ପାଇଁ ଏଇ ଏରିଆଟା ଆସିବ, ମାନେ ପୁରା ଶାନ୍ତ ଏରିଆ। ଆସିବେ ଆପଣ, ଏଇଠି ରୋଷେଇବାସ କରିବେ, ଖାଇବେ, ପିଇବେ, ଯିବେ। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଛୋଟ ମୋଟ ଦୋକାନ ବି ମିଳିଯିବ, ଯେମିତିକି ସେ ଦୋକାନରେ ଚିପ୍ସ, ଚକଲେଟ୍, ଆଉ ଯେଉଁମାନେ ବିୟର୍ ବି ପିଅନ୍ତି ସେମାନଙ୍କ ପାଇଁ ବିୟର୍ ବି ମିଳିଯିବ। ଆଉ ଚିକେନ୍ ପୋଡ଼ା, ପର୍କ ପୋଡ଼ା, ମାନେ ଏଠି ଲୋକମାନେ ପର୍କ ବି ଖାଆନ୍ତି, ତ ସେଇ ପୋଡ଼ା ସବୁ ମିଳିଯିବ ଆପଣମାନଙ୍କ ପାଇଁ ଏଠି। ଦେଖନ୍ତୁ, ଏଠି ପାଣି ଅଛି, ସାଇଡ଼୍ ପାଣି ଅଛି ଆଉ ଖାଲି ଏରିଆ ଅଛି। ତ ପାଣି ମାନେ ନଦୀ ଗୋଟେ, ଏଟାକୁ ଆମର ଯେମିତି ଚିଲିକା ହେଲା କି ହୀରାକୁଦ ଡ୍ୟାମ୍ ହେଲା କି ଏମିତି କିଛି, ମାନେ ଯେମିତିକି ବନ୍ଧ ବାନ୍ଧିକିରି ରଖିଥାନ୍ତି ପାଣିଟାକୁ, ଏଠି ବି ସେମିତି କରିଛନ୍ତି। ଆଉ ମୋ ଝିଅ ଆଗରେ ଯାଉଛି, ବହୁତ ଖୁସି ଅଛି ମୋ ଝିଅ ଏଠି। ଆଉ ବରକୋଳି ଦେଖନ୍ତୁ, କେତେ ବରକୋଳି ଗଛ ଆଉ ଏତେ ଛୋଟ ଛୋଟ ବରକୋଳି ଭର୍ତ୍ତି ହେଇଛି, କହିବାର ନାହିଁ। ଆଉ ଦେଖନ୍ତୁ ଏରିଆ, ଏଇ ଏମିତି ଛୋଟ ଛୋଟ ବୋଟ୍ରେ ସେମାନେ ବସେଇକି ନିଅନ୍ତି ଭିତରକୁ, ବୁଲେଇକି ଆଣନ୍ତି। ତ ଆମେ ତ ବୋଟ୍ରେ ଯାଇନଥିଲୁ, କାହିଁକିନା ମୋ ଝିଅ ବହୁତ ଦୁଷ୍ଟ ଆଉ ସିଏ ବୋଟ୍ରେ ଗଲେ ଜମା ସମ୍ଭାଳିବନି। ମୋ ପଛପଟ ଏରିଆ ଦେଖନ୍ତୁ, ପାହାଡ଼ ଆଉ ଗଛ ଆଉ ବୋଟ୍ ସବୁ ଅଛି। ଏ ଏରିଆଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଠି ସିଏ ଦାଦା ଆଉ ମୋ ଖୁଡ଼ି, ତ ସମସ୍ତେ ଭିଡ଼ିଓ ବନାଉଛୁ। ମୋ ଝିଅ ସେପଟୁ ବି ଆସୁଛି। ଆଉ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେ ଏଠି ଆସିଲୁ ଆମର ମେନ୍ ପଏଣ୍ଟ, ମାନେ ମେନ୍ ଆଟ୍ରାକ୍ସନ୍ ଯେଉଁ ଜାଗାଟା। ତ ଏଇଟା ହେଉଛି ରାନୀ ଖମାର କରିକି ଗୋଟେ ମେଘାଳୟ ବର୍ଡ଼ରରେ, ମାନେ ଏଇ ଜାଗାଟା ମେଘାଳୟରେ ହିଁ ଯାଉଛି। ପ୍ରପର୍ ମେଘାଳୟ ତ ଭିତରକୁ ରହିବ, ଏଇଟା ମେଘାଳୟର ଆଉ ବର୍ଡ଼ର, ମାନେ ମେଘାଳୟ ପଶୁ ପଶୁ। ତ ଏଇଠି ଦେଖନ୍ତୁ, ହୁଡ଼ା ଟାଇପ୍ର ଅଛି, ବନ୍ଧ ଟାଇପ୍ର। ବନ୍ଧ ମାନେ ତଳକୁ ଖସିଲେ ସେଠି ବାଲି ଆଉ ସେପଟେ ପାଣି, ସେପଟେ ପାହାଡ଼, ସେପଟେ ବି ଛୋଟ ଛୋଟ ଗାଁ ବି ବହୁତ ଗୁଡ଼ିଏ ଅଛି। ଆଉ ଏଇଠି ଫଟୋ ଉଠାଇବା ପାଇଁ ଆଉ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗେ। ଏତେ ବଢ଼ିଆ ଜାଗାଟା, ଆପଣମାନେ ଥରେ ଆସିବେ ଯଦି ଆଉ ଇଚ୍ଛା କରିବେନି ଯିବା ପାଇଁ। ତ ଆମେ ଏଠି ବହୁତ ସମୟ କାଟିଥିଲୁ। ସେଠି ଆମେ ଚାଣ୍ଡୁବିରେ ଆମେ ବହୁତ ସମୟ ରହିନଥିଲୁ, କାହିଁକିନା ସେଠି ତ ପିକନିକ୍ ସ୍ପଟ୍ଟା ହିଁ, ଆମର ପିକନିକ୍ କରିବାର ନଥିଲା, ତ ଖାଲି ଆମେ ଦେଖିକି ଆସିଲୁ। କିନ୍ତୁ ଏଠି ଆମେ ଫଟୋ ଉଠେଇଲୁ, ବାଲିରେ ବସିଲୁ, ବାଲିରେ ଖେଳିଲା ମୋ ଝିଅ, ପାଣିରେ ଖେଳିଲା। ତ ଦେଖନ୍ତୁ ମୋ ଝିଅ ଏଠି କେମିତି ଏନ୍ଜୟ କରୁଛି।
ବାପ ଝିଅଙ୍କ ଖେଳ ଏମିତି କିଏ କୋଉଠି ଖେଳୁଥିବ? ବାଲି, ଓ ଭଗବାନ! ତା କଣ କଲଣି? ସେଟା ରୋଡ, ଆମ ଗାଡ଼ି ସେଠି ଥୁଆ ହେଇଛି। କେତେ ବଢ଼ିଆ ସିନେରୀ ଆସୁଛି।
ଏ ଏଇଠି ଦେଖନ୍ତୁ, ଏଇଗୁଡ଼ାକ ହେଉଛି ଆମର ଦିୱାଲିର ସବୁ ପ୍ରିପାରେସନ୍। ତ ଦିୱାଲି ଦିନ ବହୁତ ବର୍ଷା ହେଉଥିଲା, ସେଥିପାଇଁ ସନ୍ଧ୍ୟାବେଳକୁ କିଛି ଭିଡ଼ିଓ ବନେଇ ପାରିଲିନି, ଖାଲି ଫଟୋ ଉଠା ହେଇଛି। ଆଉ ଏଇଗୁଡ଼ାକ ଆମେ ପୁରା ଦିନ ସାରା ବସିକି ରଙ୍ଗୋଲି ବନେଇଥିଲୁ, ମୁଁ ଆଉ ଆମ ଓନର୍ ଯିଏ ତାଙ୍କ ଝିଅ, ଦୁଇ ଜଣ ମିଶିକି ବହୁତ କଷ୍ଟରେ ବନେଇଥିଲୁ, କିନ୍ତୁ ସବୁ ବେକାର ହେଇଗଲା। ଲାଇଟ୍ ବି ରହିଲାନି ଆଉ ବର୍ଷା ବି ବହୁତ ଜୋର ହେଉଥିଲା, ନା ଦୀପ ଲାଗିପାରିଲା ନା ବାଣ ଫୁଟି ପାରିଲା। ତ ସେଥିପାଇଁ ମନ ଟିକେ ଦୁଃଖ ଥିଲା। ଆମର ଦିୱାଲି ଡେକୋରେସନ୍ ଆଉ ବୁଲିବାକୁ ଆମେ ଯେଉଁ ଯେଉଁ ପ୍ଲେସ୍ ସବୁ ଯାଇଥିଲୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ପ୍ଲିଜ୍ ଆପଣମାନଙ୍କର ଟିକେ ସପୋର୍ଟ ମୋତେ ଦରକାର। ଆଉ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା।
ଏଠି ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ ଘରେ ଏବେ। ଆଉ ଆଜିର ଟ୍ରିପ୍ଟି ବହୁତ ବଢ଼ିଆ ଲାଗିଲା। ଆସିକି ଆମେ ଟିକେ ନାସ୍ତା ବଗେରା କରିଦେଇଥିଲୁ। ଏବେ ରାତି ମାନେ ସନ୍ଧ୍ୟା କେତେଟା ହେଲାଣି? 7:40 ହେଲାଣି। ତ ଡିନରର ପ୍ରିପାରେସନ୍ ଚାଲିଛି ସେପଟେ, ରୁଟି ଆଉ ପନିର, ମଟର ପନିର ହେବ। ତ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମୋର ଛିଙ୍କ ବି ହେଉଛି, ନାକ ବି ବନ୍ଦ, ମୁଁ ମେଡ଼ିସିନ ଖାଇଛି। ତ ସେଥିପାଇଁ ମୁଁ ଆଗକୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ଏଇ ବ୍ଲଗ୍ଟି ଏଇଠିକି ମୁଁ ଏଣ୍ଡ କରିବି। ଆଉ ଆଜିର ବ୍ଲଗ୍ଟି ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଏମିତି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଯେବେ ବି ମୋତେ ଯେବେ ବି ଛୁଟି ମିଳେ, ତ ମୁଁ ଏମିତି ବୁଲିବାକୁ ଗଲେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରିବା ଆଉ ପୁଣି ଦେଖାହେବା ମୋର ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ହଁ, ଆଉ କାଲି ହେଉଛି ଦୀପାବଳି। ତ ଦୀପାବଳି ଦିନ ଏଇ ବ୍ଲଗ୍ଟି ଆସିବ କିମ୍ବା ତା ପରଦିନ ଆସିବ, ମୋତେ ମୋ ଦେହ ଟିକେ ଭଲ ନାହିଁ ଯେହେତୁ। ଆଉ ସମସ୍ତଙ୍କୁ ହାପି ଦିୱାଲି। ଦୀପାବଳିଟି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ କଟୁ। ମୋର ବି ଆଶା କରୁଛି ମୋ ଦୀପାବଳିଟି କାଲି ମୁଁ ବହୁତ ଭଲ ଭାବେ ଏନ୍ଜୟ କରିବି। ଯଦି କିଛି ମୁଁ ନୂଆ ବନେଇଲି, ତାହେଲେ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ହଉ ପଛେ ଆପଣମାନଙ୍କ ପାଇଁ ଆଣିବା ପାଇଁ ଟ୍ରାଏ କରିବି। ତ ଦେଖିବା କ'ଣ ହେଉଛି କାଲିକି। ଆଜିର ବ୍ଲଗ୍ଟି କିନ୍ତୁ ମୁଁ ଏଇଠି ଏଣ୍ଡ କରୁଛି। ତ ଚାଲନ୍ତୁ, ଟାଟା, ବାଇ ବାଇ।